ସମସ୍ତଙ୍କୁ ନମସ୍କାର। ଆଜି ଏ ଯେଉଁ ପ୍ରେସ୍ ବାର୍ତ୍ତା ମାଧ୍ୟମରେ କେତେକ ସୂଚନା ଆପଣମାନଙ୍କୁ ଆମେ ପ୍ରଦାନ କରିବୁ ଆସନ୍ତାକାଲିର କାର୍ଯ୍ୟକ୍ରମ ସମ୍ପର୍କରେ। ମୋ ସହିତ ଆଜି ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ଶ୍ରୀ ବାବୁ ସିଂ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟ ମହୋଦୟ, ଆମ ବିଭାଗର ସେକ୍ରେଟାରୀ ମହୋଦୟ। ପ୍ୟାରିସ୍ ଅଲମ୍ପିକ୍ 2024ରେ ଭାରତୀୟ ହକି ଦଳ ଯେଉଁଭଳି ଭାବରେ ଲଗାତାର 2020ରେ ବି ଜିତିଥିଲେ, 2024ରେ ବି ଜିତିଛନ୍ତି, ପଦକ ହାସଲ କରିଛନ୍ତି, କାଂସ୍ୟ ପଦକ ହାସଲ କରିଛନ୍ତି, ତାଙ୍କୁ ଓଡ଼ିଶା ସରକାର ପୃଷ୍ଠପୋଷକ କରୁଥିଲା ଏବଂ ଇଏ ଆମ ପାଇଁ ଏକ ଗର୍ବ ଗୌରବର ବିଷୟ ଯେ ଆମର ଟିମ୍ ଅଲମ୍ପିକରେ ମେଡାଲିଷ୍ଟ ହେଇକି ଫେରୁଛନ୍ତି ଏବଂ ଆସନ୍ତାକାଲି ସେମାନେ ଆସି ଓଡ଼ିଶାରେ ପହଞ୍ଚିବେ 12:30 ସମୟରେ। ଏୟାରପୋର୍ଟରୁ ଭବ୍ୟ ସ୍ୱାଗତ ବିଭାଗ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମତେ ସ୍ୱାଗତ କରାଯିବ। ଅନେକ ସାଧାରଣ ଲୋକ, କ୍ରୀଡ଼ା ପ୍ରେମୀ ଏଥିରେ ଯୋଗ ଦେବେ। ଭବ୍ୟ ସ୍ୱାଗତ କାଲି 12:30 ସମୟରୁ ଏୟାରପୋର୍ଟରୁ କରାଯାଇ କଳିଙ୍ଗ ଷ୍ଟାଡିୟମରେ ଆସିବେ ଏବଂ ତାପରେ ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ନେତୃତ୍ୱ ଉପସ୍ଥିତ ରହିକି ରାଜ୍ୟ ସରକାର ଯେଉଁ ପୁରସ୍କାର ଘୋଷଣା କରିଥିଲେ, ଏବଂ ମୁଁ ଆପଣମାନଙ୍କର ସୂଚନା ମୋତେ ଜଣାଇ ଦେବାକୁ ଚାହେଁ ଯେ ଅଲମ୍ପିକରେ ମେଡାଲ ପାଇବା ପୂର୍ବରୁ ମଧ୍ୟ ଯେଉଁ ଦୁଇ ଜଣ ଓଡ଼ିଆ ଖେଳାଳି ଅଲମ୍ପିକ ପାଇଁ ମନୋନୀତ ହେଇଥିଲେ, ସେଥିପାଇଁ ବି ରାଜ୍ୟ ସରକାର ପୁରସ୍କାର ଘୋଷଣା କରିଥିଲେ ଏବଂ ଜିତିଲା ପରେ ବି ପୁରସ୍କାର ରାଶି ଘୋଷଣା କରିଛନ୍ତି। ସମସ୍ତ ଭାରତୀୟ ଟିମ୍ର ସମସ୍ତ ପ୍ଲେୟାରମାନଙ୍କୁ ଘୋଷଣା କରିଛନ୍ତି। ତେଣୁ ସେଟା କନଭେନସନ ସେଣ୍ଟରରେ ତାର ପୁରସ୍କାର ପ୍ରଦାନ କରାଯିବ ଏବଂ ଏଥିପାଇଁ ଆପଣମାନ ସମସ୍ତଙ୍କୁ ମାଧ୍ୟମରେ ମୁଁ ନିବେଦନ କରିବି, ସମସ୍ତେ ଏଥିରେ ଯୋଗ ଦିଅନ୍ତୁ। ଇଏ ଯେଉଁ କାଂସ୍ୟ ପଦକ ଆମେ ଲାଭ କରିଛନ୍ତି, ଇଏ ଏକ ସ୍ୱର୍ଣ୍ଣିମ ଭବିଷ୍ୟତକୁ ଦିଶା ନିର୍ଦ୍ଦେଶ କରୁଛି ଏବଂ ଆମର ଯେଉଁ ଉଦୀୟମାନ ଯୁବ କ୍ରୀଡ଼ାବିତ ମାନେ ଅଛନ୍ତି, ନିଶ୍ଚୟ ଭାବରେ ସେମାନଙ୍କ ପାଇଁ ଇଏ ଏକ ପ୍ରେରଣା ଏବଂ ଉତ୍ସାହର ମୁହୂର୍ତ୍ତ। ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଉତ୍ସାହର ମୁହୂର୍ତ୍ତ, ଯେତେବେଳେ 1928 ମସିହାରେ ପ୍ରଥମ ଥର କରି ହକି ଟିମ୍ ଅଲମ୍ପିକ୍ ଖେଳିଥିଲେ ଏବଂ ପ୍ରଥମ ଥରକରେ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ଆଜି ପର୍ଯ୍ୟନ୍ତ ଆମ ପାଖରେ 8ଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଓ 4ଟି କାଂସ୍ୟ ମିଶେଇକି 13ଟି ମେଡାଲ କେବଳ ଆମେ ହକିରୁ ପାଇଛନ୍ତି। ଏବଂ ଆମ ସରକାର 2036 ମସିହା ପର୍ଯ୍ୟନ୍ତ ହକି ଟିମ୍କୁ ଯେଉଁ ପ୍ରୋତ୍ସାହନ ଯୋଗାଉଛି, ହକି ଇଣ୍ଡିଆକୁ ଯେଉଁ ପୃଷ୍ଠପୋଷକତା ଯୋଗାଉଛି, ଯେହେତୁ 2036 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକଶିତ ଓଡ଼ିଶା ଭିଜନ 2036 ଡକୁମେଣ୍ଟ ତିଆରି କରୁଛନ୍ତି, ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ 100 ବର୍ଷ ପୂର୍ତ୍ତି ପାଳନ ହେବ, ସେ ସମୟରେ ଓଡ଼ିଶାର ହକି ଟିମ୍କୁ, ଓଡ଼ିଶାର ସରକାର ଆମ ହକି ଟିମ୍କୁ ବି ପୃଷ୍ଠପୋଷକତା କରୁଥିବ। ଏବଂ ଭବିଷ୍ୟତ ସମ୍ପର୍କରେ କହିବାକୁ ଗଲେ ଭାରତ ସରକାର ଚାହୁଁଛନ୍ତି 2036 ଅଲମ୍ପିକକୁ ବି, ସେଟା ବି ସଂଯୋଗବଶତଃ 2036 ମସିହାରେ ପଡ଼ୁଛି, ଏବଂ ଅଲମ୍ପିକ ବି ଭାରତରେ ଆୟୋଜନ କରିବା ପାଇଁ। ତେଣୁ ସେ ସମୟରେ ଯେତେବେଳେ ଆମ ଟିମ୍ ଫାଇନାଲକୁ ଯାଉଥିବ କି ଆମ ଟିମ୍ ପଦକ ପାଉଥିବ ଏବଂ ଓଡ଼ିଶା ସରକାର ତାହାକୁ ପ୍ରୋତ୍ସାହନ ଦେଉଥିବେ, ପୃଷ୍ଠପୋଷକତା ଦେଉଥିବେ, ନିଶ୍ଚିତ ଭାବରେ ଇଏ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଗର୍ବ ଗୌରବର ବିଷୟ। ସେ ପର୍ବ ଆସନ୍ତାକାଲିରୁ ଆରମ୍ଭ ହେଉଛି। ଗୋଟିଏ କ୍ରୀଡ଼ାରେ କେବଳ ହକି ନୁହେଁ, କ୍ରୀଡ଼ାରେ ମନୋନିବେଶ କରୁଥିବା ଗୋଟିଏ ଯୁବକ କି ଗୋଟିଏ ଛାତ୍ର କି ଛାତ୍ରୀଟିଏ, ସିଏ ବି ସ୍ୱପ୍ନ ଦେଖିପାରିବ, ହଁ, ମୁଁ ମେଡାଲ ପାଇକି ଆସିଲେ ମୋତେ ବି ମୋ ରାଜ୍ୟ, ମୋ ମାଟି, ମୋର ଦେଶ ଏହିଭଳି ଭାବରେ ଭବ୍ୟ ସ୍ୱାଗତ କରିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଆସନ୍ତାକାଲି ଯେଉଁ ଭବ୍ୟ ଆୟୋଜନ କରାଯାଇଛି ସମସ୍ତେ ଯୋଗ ଦେବେ ଏବଂ ଆମର ପ୍ୟାରିସରେ ଯେଉଁ ଆମେ ପଦକ ଲାଭ କରିଛନ୍ତି, ଆମ ମାଟିରେ ସେମାନଙ୍କୁ ଆମେ ଗୌରବମୟ ମୁହୂର୍ତ୍ତରେ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇବା। ଧନ୍ୟବାଦ।
ଯୋଉ ଟି20 ୱାର୍ଲଡ କପ୍ ଜିତିଲା ଇଣ୍ଡିଆ, ଯେମିତି ଭୁବନେଶ୍ୱର ଖୋଲା ବସରେ ଯେମିତି ସହର ସାରା ବୁଲା ହେଲା, ହକି ଟିମକୁ ଯେମିତି ଭୁବନେଶ୍ୱର ଏୟାରପୋର୍ଟ
ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ ଯାଏ ଭବ୍ୟ ଖୋଲା ଜିପ୍ ନୁହେଁ, ବ୍ୟବସ୍ଥା, ସୁରକ୍ଷିତ ଢାଞ୍ଚାରେ ବ୍ୟବସ୍ଥାରେ ଅଣା।
ଭାରତ ସରକାର ଯୋଉ ଅଲମ୍ପିକ ଆୟୋଜନ ପାଇଁ ବର୍ତ୍ତମାନ ପ୍ରସ୍ତାବ ରଖିଛନ୍ତି, ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର ସେଇ ଅଲମ୍ପିକକୁ ଓଡ଼ିଶା ରାଜ୍ୟରେ ମାନେ ରଖିବା ପାଇଁ, କରିବା ପାଇଁ ପ୍ରସ୍ତାବ ଦେବେ କି?
ଦେଖନ୍ତୁ, ଅଲମ୍ପିକ ଏକ ବ୍ୟାପକ ବିଷୟବସ୍ତୁ, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। କେବଳ କ୍ରୀଡ଼ା ଭିତ୍ତିଭୂମି ରହିଲେ ଆମେ ଅଲମ୍ପିକ କରିପାରିବା ସେ କଥା ନୁହେଁ। ବିଭିନ୍ନ ପ୍ରକାର ତା ପାଇଁ ଉପାଦାନ ଗୁଡ଼ିକ ଦେଖାଯାଏ, ଏପରିକି ଏୟାର କ୍ୱାଲିଟି ଇଣ୍ଡେକ୍ସ ମଧ୍ୟ ସେଥିରେ ଦେଖାଯାଏ। ଆପଣଙ୍କର ସୂଚନା କ୍ରମେ ମୁଁ କହିବାକୁ ଚାହିଁବି, ପ୍ୟାରିସ୍ ଅଲମ୍ପିକରେ ପ୍ଲାଷ୍ଟିକ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ହେଇଥିଲା। ତେଣୁ ଅଲମ୍ପିକ ଭାରତରେ ହେବ। ଭାରତ ସରକାର ଅଲମ୍ପିକ ଆସୋସିଏସନକୁ ପ୍ରସ୍ତାବ ଦେଇଛନ୍ତି ଏବଂ ଓଡ଼ିଶାରେ ମଧ୍ୟ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ପାରିପାର୍ଶ୍ୱିକ ଆପଣମାନେ ବି ଜାଣିଥିବେ, ଜଙ୍ଗଲ ବିଭାଗ ଆମର ସିଏ ବି ଗଛ ଲଗେଇବାର ଗୋଟେ ବ୍ୟାପକ କାର୍ଯ୍ୟକ୍ରମ କରୁଛି 2036 ଅଲମ୍ପିକକୁ ଦୃଷ୍ଟିରେ ରଖିକି। ସେ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି।
ପୂର୍ବ ସରକାର ଯେହେତୁ ବିଶ୍ୱ ହକି ଆୟୋଜନ କରିକି ସାରା ବିଶ୍ୱରେ ଚର୍ଚ୍ଚାକୁ ଆସିଥିଲେ, ତେଣୁ ବର୍ତ୍ତମାନ ରାଜ୍ୟରେ ଡବଲ ଇଞ୍ଜିନ ସରକାର ରହିଛି। ଏହି ପରିପ୍ରେକ୍ଷୀରେ ଆମ ରାଜ୍ୟ ସରକାର, ବିଶେଷ କରିକି ଆପଣ ବିଭାଗ ତରଫରୁ ଆମ ରାଜ୍ୟରେ ଅଲମ୍ପିକ ଆୟୋଜନ ପାଇଁ ଭାରତ ସରକାରଙ୍କୁ ପ୍ରସ୍ତାବ ରଖିବେ?
ଯେତେବେଳେ ହକି ବିଶ୍ୱକପ୍ ଆମେ ଆୟୋଜନ କରିପାରୁଛୁ, ସବୁ ମାପଦଣ୍ଡ ଯଦି ଆମେ ପୂରଣ କରିକି ହକି ବିଶ୍ୱକପ୍ ଆୟୋଜନ କରିପାରୁଛନ୍ତି, ତେବେ ଅଲମ୍ପିକ ବି କରିପାରିବା ଏବଂ ଏଥିପାଇଁ ବି ଆମେ ପ୍ରସ୍ତୁତ ଅଛୁ, ଏଥିପାଇଁ ବି ଆମେ ପ୍ରସ୍ତୁତ ଅଛୁ। ଧନ୍ୟବାଦ।
ଆମ ହକିରେ, ହକି କୁହନ୍ତୁ, ମହିଳା ଫୁଟବଲ କୁହନ୍ତୁ, ଆଥଲେଟିକ୍ସ କୁହନ୍ତୁ, ଜାତୀୟ ସ୍ତରରେ ଆମର ଓଡ଼ିଆଙ୍କର ଦବଦବା ରହିଆସିଛି। ଏଇ ଅଲମ୍ପିକ ଠାରୁ ଓଡ଼ିଆଙ୍କର ଦବଦବା ନାହିଁ ବା ପ୍ରତିନିଧିତ୍ୱ ନାହିଁ। ପାରା ଅଲିମ୍ପିକ୍ସରେ ମଧ୍ୟ ଏକ୍ଜାକ୍ଟ ସେୟା ଶୂନ ହେଇଗଲା। ସରକାର କିଛି ଚିନ୍ତା କରୁଛନ୍ତି କି ଆଗାମୀ ଅଲମ୍ପିକ୍ସ 28, 32?
2028ରେ ଆମେ ଜଣେ ଓଡ଼ିଆ ଅଲମ୍ପିକ ପଦକ ପାଇବେ, ସେଥିପାଇଁ ସରକାର ଗୁରୁତ୍ୱର ସହିତ ଧ୍ୟାନ ଦେଉଛନ୍ତି। 2032 କୁହନ୍ତୁ, 36 କୁହନ୍ତୁ, ସେଗୁଡ଼ାକ ପ୍ରତି ମଧ୍ୟ ଆମ ପାଖରେ କମ୍ପ୍ରିହେନ୍ସିଭ ପ୍ଲାନ୍ ରହିଛି। ପୂର୍ବରୁ କ'ଣ ହେଇଥିଲା, ଆମେ କେଉଁଥିରେ ଫେଲ୍ କରିଛନ୍ତି, ତାହା କହିବାଟା ମୁଁ ଏଠାରେ ଉଚିତ ମନେ କରୁନାହିଁ। ଆଗକୁ ସମସ୍ତଙ୍କର ସହଯୋଗ, ଯେତିକି ଷ୍ଟେକ୍ ହୋଲ୍ଡର ଆମ ସ୍ପୋର୍ଟସ ଡିପାର୍ଟମେଣ୍ଟରେ ଅଛନ୍ତି, ସମସ୍ତଙ୍କର ସହଯୋଗରେ, ଏବଂ ଏଇଟା ଗୋଟେ ଗୌରବମୟ ବିଷୟବସ୍ତୁ, ଏଥିରେ ରାଜନୀତି ରହିବା ଦରକାର ନାହିଁ। ସମସ୍ତଙ୍କର ସହଯୋଗରେ ଆମେ ନିଶ୍ଚିତ ଭାବରେ ସଫଳ ହେବା। ଆମର ଓଡ଼ିଆ ପୁଅ କି ଓଡ଼ିଆ ଝିଅ ଅଲମ୍ପିକ ପଦକ ପାଇ ଆମ ମାଟିକୁ ଫେରିଲେ ଆମ ଛାତି ଗର୍ବରେ ଚଉଡ଼ା। ଧନ୍ୟବାଦ।
ଚୟନ ପ୍ରକ୍ରିୟା ଯେଉଁଭଳି ଭାବରେ ବର୍ତ୍ତମାନ କରାଯାଉଛି ହକିରେ, ଅନଲାଇନ ରେଜିଷ୍ଟ୍ରେସନ, ଗାଁ ଗହଳିରେ କଣ ଅନଲାଇନ ରେଜିଷ୍ଟ୍ରେସନ ସୁବିଧା ଅଛି କି? କାରଣ ପୂର୍ବରୁ କରାଯାଉଥିଲା, କୋଚ ମାନେ ଯାଉଥିଲେ, ବିଭିନ୍ନ ମାନେ ସେଣ୍ଟରରେ ପିଲାଙ୍କୁ ଅଣାଯାଉଥିଲା, ସେଠି କରାଯାଉଥିଲା। କିନ୍ତୁ ଏବେ ସେ ସିଷ୍ଟମ ନାହିଁ। ଏବେ ହଉଛି 2 ବର୍ଷ ହେଲା ସେ ସିଷ୍ଟମକୁ ବନ୍ଦ କରାଯାଇଛି, ଅନଲାଇନ ସିଷ୍ଟମରେ।
ଏ ସମ୍ପର୍କରେ ଆମ ପାଖକୁ ଆପଣଙ୍କର ଯେଉଁ ଆବେଗ ରହିଛି ବା ଉଦ୍ବେଗ ରହିଛି, ଏହାକୁ ଆମେ ଗୁରୁତ୍ୱର ସହିତ ବିଚାର କରୁଛୁ। ସରକାର ମଧ୍ୟ ଏ ସମ୍ପର୍କରେ ଯେ ଏଟା ହକି ଇଣ୍ଡିଆର ପଲିସି, ଆମେ ତାଙ୍କ ସହିତ ସେକ୍ରେଟାରୀଙ୍କର ବି ଗୋଟେ ରାଉଣ୍ଡ ଆଲୋଚନା ସରିଛି। କେତେକ ଗାଁରେ ଠିକ ଭାବରେ ବ୍ରଡବ୍ୟାଣ୍ଡ ସେବା ମଧ୍ୟ ପହଞ୍ଚିଛି, ଆଉ କେତେକ ଆଭ୍ୟନ୍ତର ଅଞ୍ଚଳ ଯେଉଁଠି ବାସ୍ତବରେ ହକିର ପପୁଲାରିଟି ରହିଛି, ସେ ଅଞ୍ଚଳ ଗୁଡ଼ାକରେ ପହଞ୍ଚିବା କଷ୍ଟ ହେଉଛି। ତଥାପି ବି ଆମେ ଚେଷ୍ଟା କରିବୁ କେମିତି ଗୋଟେ ୟାର ଦିଗ ବାହାର କରିକି ସମାଧାନ କରିବା।